ଏବଂ ଭଗବାନ ଶ୍ରୀ ଜଗନ୍ନାଥ ଓଡ଼ିଶା ଭୂମି।
ଲେଖିଲେ ମଧ୍ୟ ଲେଖି ହେଉ।
ଛାତ୍ରୀ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ ଇତିହାସ।
ମୋ ମନରେ ପ୍ରଶ୍ନ ଉଠେ ଯେ ସାହିତ୍ୟ କଣ? ଆମର ଓଡ଼ିଆ ବିଭାଗ।
ଜଗନ୍ନାଥ ସଂସ୍କୃତି ଯାହାକୁ କେହି ବା କେହି ବର୍ଣ୍ଣନା କରିବା, ଇଏ ହେଉଛି ଧୃଷ୍ଟତା ମାତ୍ର। କାରଣ
ପ୍ରଥମ ରୁଲ୍ସ ହେଲା, ପ୍ରଥମ ରାଉଣ୍ଡରେ ଅପସନ ନାହିଁ, ପ୍ରତି ଗୋଟିଏ ଅପସନ ନାହିଁ। ଦ୍ୱିତୀୟରେ, ଦ୍ୱିତୀୟ ରାଉଣ୍ଡ।
ଏକୁ ଏକ ନହେଲେ ଜିରୋ, ବାସ୍ ଠିକ ଅଛି।
ଦ୍ରୁତ ମିଟିଂଟିକୁ ଆରମ୍ଭ କରିଦେବା। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଓଡ଼ିଆ ବିଭାଗ ଦ୍ୱାରା ଆୟୋଜିତ ଏବଂ ବରହମପୂର୍ ଡିଗ୍ରୀ ମହାବିଦ୍ୟାଳୟର ଆଜି ହେଉଛି ଏହି ନୂଆ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ମୁଖ୍ୟ ଅତିଥି ରୂପରେ ଆମ ଗହଣରେ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଉପସ୍ଥିତ ଅଛନ୍ତି। ତା ସହିତ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ରଞ୍ଜନ କୁମାର ପାଣି ଉପସ୍ଥିତ ଅଛନ୍ତି। ତା ସହିତ ଆମର ଇତିହାସ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଶା ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଆମର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଦୀପ ପ୍ରଜ୍ୱଳନ ପାଇଁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ର ଜଟାଧରାୟ ଦାରିଦ୍ର୍ୟ ଦୁଃଖଦନାୟ ନମୋ ଶିବାୟ। ଗୌରୀପ୍ରିୟାୟ ଗଜରାଜ ବିମର୍ଦନାୟ କାଲା।
କିଏ ବା ତୁମକୁ ବୁଝିପାରିବ? ତମେ ଇତିହାସର ଇତିହାସ, ତମେ ଅତୀତର ଅତୀତ।
ଆମ ପ୍ରିନ୍ସିପାଲ ସାର୍ ମହୋଦୟ, ମଞ୍ଚାସୀନ ସମସ୍ତ ସହକର୍ମୀ ବୃନ୍ଦ ଏବଂ ସାମ୍ନାରେ ବସିଥିବା ଆମ ଆଦରର ପୁଅ ଆଉ ଝିଅମାନେ, ତ ଜଗନ୍ନାଥ ସଂସ୍କୃତିରେ କଣ ଗୁରୁତ୍ୱ, କଣ ଉପାଦେୟତା ଅଛି, କଣ ମୂଲ୍ୟବୋଧ ଅଛି, କଣ ମହତ୍ଵ ଅଛି, ଆମେ କେଇ ମିନିଟ ଆଲୋଚନା ଆଉ ସମାଲୋଚନା ଆଲୋଚନାରେ ଜାଣିବା ଯେ ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟ କଣ। ପ୍ରସ୍ତୁତ କରିବ ବୋଲି ତେବେ କେଇଟା ବିନ୍ଦୁ ଆଉ ସମଗ୍ରତା ସୃଷ୍ଟି କରିବ ପ୍ରଶ୍ନବାଚୀ ଚିହ୍ନଟିଏ। ବ୍ରେକେଟ ଭିତରେ ଉତ୍ତର ହେବ କଣ, କାହିଁକି, କେମିତି, ଏମିତି ଅନେକ ପ୍ରଶ୍ନ।
ସେଇ ଆକୃତି ଓଡ଼ିଆଣୀର ସେଇ ରଙ୍ଗୋଲି, ସେଇ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ସମସ୍ତ ଜିନିଷ। ସମାଜ ଆଉ ସଂସ୍କୃତି ଉଭୟ ଉଭୟ ପରିପୂରକ ଏବଂ ଏହି ସମାଜ ସଂସ୍କୃତି ମଧ୍ୟରେ ପ୍ରବେଶ କରିଛି ଶ୍ରୀ ଜଗନ୍ନାଥ ସଂସ୍କୃତି।
ମା ଦୁର୍ଗା ସକଳ ଶକ୍ତିର ଆଧାର, ତାଙ୍କରି ଚରଣରେ ଆଜି ଆମେ ସମସ୍ତେ ପ୍ରଣାମ ଜଣାଇ ଆମର ଏହି କାର୍ଯ୍ୟକ୍ରମ ଓଡ଼ିଶା ନୂଆ ଓଡ଼ିଶାର ଆଉ ଗୋଟେ ବିଭାଗ, ଯିଏକି ଓଡ଼ିଆ ଭାଷା ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଏହି କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ଆଜିଠାରୁ ଆମେ ଉଦ୍ଘାଟନ କରି ଆରମ୍ଭ କରିବା ଯାଉଛେ ଏବଂ
ରିସେଣ୍ଟ ପରିକ୍ରମା ପ୍ରକଳ୍ପରେ ସ୍ଥାନ ପାଇଛି। ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? କପିଳେନ୍ଦ୍ର ଦେବ, right answer. ଦ୍ୱିତୀୟ, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ କଣ ଅଟେ?
ଦାରୁକ।
ଦାରୁକ, ଠିକ ଆନ୍ସର, ରାଇଟ ଆନ୍ସର। ପାଚେରୀରେ
ଶବ୍ଦ ନିରୋଧକ।
ଶବ୍ଦ ନିରୋଧକ, ଠିକ ଉତ୍ତର, ରାଇଟ ଉତ୍ତର। ଗୁଣ୍ଡିଚା ମନ୍ଦିରର ଦୂରତ୍ୱ? 3 kilometre, right answer.
ଲକ୍ଷେ।
ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
ମମତାମୟୀ ତୁଳନା ଯାର ନାହିଁ, ସ୍ନେହମୟୀ ମମତାମୟୀ ତୁଳନା ଯାର ନାହିଁ। ଜନ୍ମଭୂମି ମୋ ମା, ସେଇ ପୁଣ୍ୟଭୂମି ମୋ ମା, ସେଇ ଜନ୍ମଭୂମି ମୋ ମା, ସେଇ ପୁଣ୍ୟଭୂମି ମୋ ମା।
ଜୟ ଜଗନ୍ନାଥ। ପୁଣି ପରବର୍ତ୍ତୀ ପ୍ରତିଯୋଗୀ ଫିଲିପାଇନ୍ସ ପୃଷ୍ଟି, ଯୁକ୍ତ ତିନିର ତୃତୀୟ ବର୍ଷର କଳା ଛାତ୍ରୀ ଫିଲିପାଇନ୍ସ ପୃଷ୍ଟି।
ଯେତେ ଅଳି କଲି ସବୁ ସହିଗଲ ଓ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। କହି କହି ଲକ୍ଷେ ଜନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
ତୁ ଫୁଲ ବିଛଣା ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା।
ଏହି 20 ତାରିଖ ନୂଆ ଓ କାର୍ଯ୍ୟକ୍ରମର ଓଡ଼ିଶା ସାହିତ୍ୟ ପ୍ରତିଯୋଗିତାରେ ଭଜନ ଗାନ, ଓଡ଼ିଆ ଗୀତା ପାଠ ଓ ଓଡ଼ିଆ ବକ୍ତୃତା। ଆସନ୍ତାକାଲି ତିନିଟି ପ୍ରତିଯୋଗିତା ହେବ। ଓଡ଼ିଆ ଗୀତା ପାଠ ଗୀତା ବହି ମାଧ୍ୟମରେ ପିଲାମାନେ ତାଙ୍କର ସୁମଧୁର ସ୍ୱରରେ ଶୁଣେଇବେ ଏବଂ ତା ଭିତରୁ ମଧ୍ୟ ଆମେ ବାଛିବୁ ଓଡ଼ିଆ ଭଜନ ଗାନ